ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୁଁ ରାବଣ। ମୋ ପାଇଁ ଦେବଲୋକ ଠାରୁ ମାନବ ଲୋକ ଯାଏ ସମସ୍ତେ ଭୟଭୀତ। ମୁଁ ଠିକ ଏଇ ସମୟରେ ମର୍ତ୍ତ୍ୟପୁରକୁ ଆସେ ପୋଡ଼ା ହେବା ପାଇଁ। ଏ ବର୍ଷ ବି ଠିକ ସମୟରେ ଆସିଛି।
ଆରେ ଏଇଟା କିଏ? ଆରେ ଏଇଟା ଗୋଟେ ଯାତ୍ରା ପାର୍ଟି ଡ୍ରେସ କଣ ପିନ୍ଧିଦେଇକି ବୁଲିଲାଣି କିଏ ଗୋଟେ? ହେତେରିକା, ଇଏ ମାସ୍କ ତ ସବୁ ବେତାଳିଆ କଲା। ହୟ, କିଏ ହୋ ତମେ?
ମୂର୍ଖ ମାନବ, ମୋତେ ଚିହ୍ନି ପାରୁନୁ? ମୁଁ ହେଉଛି ତ୍ରିପୁର ବିଜୟୀ ଲଙ୍କା ଅଧିପତି ରାବଣ।
ଲଙ୍କା ଅଧିପତି ହୁଅ କି ଲୁଣ ଅଧିପତି ହୁଅ, ତମ ନାଁଟା କଣ କୁହ?
କହିଲି ପରା, ରାବଣ।
ଆରେ ଖାଲି ରାବଣ କଣ? ରାବଣ ସିନା ନାଁଟା, ସାଙ୍ଗିଆଟା ତ ପୁଣି କଣ ଥିବ, ଦାସ କି ମିଶ୍ର କି ସାହୁ, ସେଇଟା କୁହ। ଖାଲି ରାବଣ?
ମୁଁ ହେଉଛି ପ୍ରବଳ ପ୍ରତାପୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଅଧୀଶ୍ୱର।
ଆଚ୍ଛା, ତୁମେ ତ ତିନି ପୁରର ଅଧୀଶ୍ୱର, ତାହେଲେ ସେଇ ସ୍ୱର୍ଗରେ ରହିଲନି, ନହେଲେ ପାତାଳକୁ ପଳେଇଲନି, ଏଠି ଆସି କାଇଁ ବୁଲୁଛ?
କଣ? ମତେ କୌଣସି ପୁରରେ ଅଟକେଇବା ପାଇଁ କୌଣସି ପୁଅ ନାହିଁ।
ହେଁ? ସେ ଅଭିନୟ ଦରକାର ନାହିଁ, ବାହାର କର 200 ଟଙ୍କା।
କୋଉଥିପାଇଁ?
ଏଇଟା ତମ ଉପରେ ଫାଇନ ଲାଗିଲା।
ଭାଇ, ସେଟା କଣ?
ସେଇଟା ହେଲା ଜରିମାନା, ମାନେ ଅର୍ଥଦଣ୍ଡ।
ରାବଣ ପୁଣି ଦବ ଅର୍ଥଦଣ୍ଡ?
ଏଠି ରାବଣ ନାହିଁ କି ରାମ ନାହିଁ, ଯିଏ ନିୟମ ଭାଙ୍ଗିଲା ସିଏ ଜରିମାନା ଦବ।
ମୁଁ କି ନିୟମ ଭଙ୍ଗ କରିଛି ତୁମେ ମତେ ଅର୍ଥଦଣ୍ଡରେ ଦଣ୍ଡିତ କରିବ?
ପ୍ରଥମ କଥା ପରା ତମର ମାସ୍କ ନାହିଁ।
ମା, ସେଇଟା ପୁଣି କଣ?
ମାସ୍କ ମାନେ ହେଲା ମୁଖା, ମୁଖା।
ରାବଣ ପୁଣି ପିନ୍ଧିବ ମୁଖା? ଏଠି ସମସ୍ତେ ନିଜର ଅସଲି ମୁଖାକୁ ଲୁଚେଇ ଦେଇ ନକଲି ମୁଖା ପିନ୍ଧି ବୁଲୁଛନ୍ତି, କିନ୍ତୁ ଲଙ୍କେଶ୍ୱର ରାବଣ ସେପରି କରିପାରିବ ନାହିଁ।
ତୁମେ ସେପରି କରିବା ପାଇଁ ବାଧ୍ୟ।
ଆରେ ସେମିତି ହେଲେ ଲୋକମାନେ ମତେ ମୁଖା ପିନ୍ଧା ରାବଣ ବୋଲି କହିବେ।
ସେ ଲୋକଙ୍କ କଥା ଦିହକୁ ନ ନେଇକି ଆଗ ଏଇଠି ଫାଇନଟା ଦିଅନ୍ତୁ, ତାପରେ ମୁଖା ପିନ୍ଧିକି ବୁଲନ୍ତୁ।
ଥରେ ପରା କହିଲି, ମୁଁ ମୁଖା ପିନ୍ଧି ମୋ ମୁହଁକୁ ଲୁଚେଇ ପାରିବିନି।
ଅସୁବିଧା କଣ ହଉଛି ତୁମର?
ସେମିତି ହେଲେ ମତେ କେହି ଚିହ୍ନି ପାରିବେ ନାହିଁ, ଆଉ ମୁଁ ଯେଉଁ କାମରେ ଆସିଛି ତାହା ପୂରଣ ହେବ କେମିତି?
ଆଚ୍ଛା, ତୁମେ କି କାମରେ ଆସିଛ ମୁଁ ଟିକେ ଶୁଣେ।
ଏଠି ମଣ୍ଡପ ମାନଙ୍କରେ ଯେଉଁ ଦୁର୍ଗା ପୂଜା ହେଉଛି, ସେଇ ମଣ୍ଡପ ମାନଙ୍କୁ ମୁଁ ଆସିଛି।
ଆଁ ଇରେ, ଇଏ ତ ଆହୁରି ଗୋଟେ ସାଂଘାତିକ ଭୁଲ। ମୋ କଥା ମାନିକି କୌଣସି ପୂଜା ମଣ୍ଡପକୁ ଯିବନି।
ଗଲେ?
ଗଲେ ତମ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ରାବଣ ଉପରେ ପୁଣି କାର୍ଯ୍ୟାନୁଷ୍ଠାନ? ମୂର୍ଖ ମାନବ, ହସ ଲାଗେ ଶୁଣି ତମ କଥା।
ହସିବାର ଏଥିରେ କଣ ଅଛି?
ତୁମେ ବୋଧେ ଜାଣିନାହ ଏଇଟା ସାର୍ବଜନୀନ ଦୁର୍ଗା ପୂଜା।
ତୁମେ ବୋଧେ ଜାଣିନାହ ଏଥର ସାର୍ବଜନୀନଟା କଟି ଯାଇଛି।
କଣ କହିବାକୁ ଚାହୁଁଛ ତୁମେ?
ମୁଁ କହିବାକୁ ଚାହୁଁଛି, ଏଥର ସିନା ମଣ୍ଡପରେ ମାଙ୍କର ପୂଜା ହଉଛି, କିନ୍ତୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନା। କେବଳ ମଣ୍ଡପର କର୍ମକର୍ତ୍ତା ମାନେ ସେଠିକି ଯାଇପାରିବେ।
ତେବେ ମତେ ଛାଡ, ମୁଁ ଟିକେ ମାଙ୍କୁ ଦର୍ଶନ କରିବାକୁ ଚାହେଁ।
ଆହାହାହାହା, ମାଙ୍କ ଦର୍ଶନ ହେଇପାରିବନି, କାରଣ ତିନି ପଟୁ ଆବଦ୍ଧ ହେଇଥିବା ମଣ୍ଡପରେ ମା ଏଥର ପୂଜା ପାଉଛନ୍ତି।
କିନ୍ତୁ ସମ୍ମୁଖ ଭାଗଟା ତ ନିଶ୍ଚିତ ଭାବରେ ଖୋଲା ଥିବ।
ନା ନା, ସମ୍ମୁଖ ଭାଗରେ ବି କପଡା ପଡିଛି। ଏଥର ପାଇଁ ପରା ମାଙ୍କ ଦର୍ଶନ ମନା।
ତେବେ ମୋ କାମ ହେବ କେମିତି?
ତୁମ କାମ ପୁଣି କଣ?
ଆରେ ଯେଉଁ ମଣ୍ଡପ ମାନଙ୍କରେ ଦୁର୍ଗା ପୂଜା ହୁଏ, ସେଠି ରାବଣ ପୋଡ଼ି ବି ହୁଏ।
ସେଥିପାଇଁ ମୁଁ ଆସିଛି।
ପୂଜା ଠିକରେ ହେଇପାରୁନି ଆଉ ରାବଣ ପୋଡି।
ତେବେ ଏମାନେ ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ବୋଲି କହି ଖୁସି ହେବେ କେମିତି?
ଆଚ୍ଛା ରାବଣ ବାବୁ, ମତେ ଗୋଟେ କଥା କହିଲ, ଏଇ ଯୋଉ ରାବଣ ପୋଡିରେ ପ୍ରକୃତ କଣ ଦୁଷ୍ଟ ଶକ୍ତି ମାନେ ପୋଡି ଯାଆନ୍ତି?
ମୁଁ ତ ମୋଟେ ପଡେନି। ଏମାନେ ମୋର ବିଶାଳ କାୟ ମୂର୍ତ୍ତି କରି ସେଥିରେ ନିଆଁ ଲଗାଇ ପୋଡନ୍ତି, ଆଉ ଦୁଷ୍ଟ ଶକ୍ତିକୁ ଦଗ୍ଧ କରିଦେଲ ବୋଲି କହି ଦୁଷ୍ଟ ପ୍ରକୃତିକୁ ସାଙ୍ଗରେ ଧରି ଘରକୁ ଫେରନ୍ତି।
ଯଦି ଏମିତି ହୁଏ, ତୁମେ ପ୍ରତିବର୍ଷ ଆସୁଛ କାହିଁକି?
ମୁଁ ଏଥିପାଇଁ ଆସେ, ମୁଁ ନ ରହିଲେ, ଅସତ୍ୟ ନ ରହିଲେ ସତ୍ୟର ସଂଜ୍ଞା କାଇଁ? ରାବଣ ପରା ଅସତ୍ୟର ପ୍ରତୀକ।
ଏଥର ରାବଣ ନାହିଁ ନା ଇନ୍ଦ୍ରଜିତ ନାହିଁ, ତମ ସମସ୍ତଙ୍କ ଠାରୁ ଗୋଟେ ବଡ ରାକ୍ଷସ ହଉଛି କରୋନା। ସେ କରୋନାକୁ ହରେଇବା ପାଇଁ ଆମର ଏ ଯୋଜନା।
ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି କହିଥାନ୍ତି ପ୍ରତିଥର। ମୋ ପ୍ରତିମୂର୍ତ୍ତି ଜାଳିଥାନ୍ତି, ହେଲେ ଛାଡ଼ି ପାରନ୍ତିନି ଦୁଷ୍ଟ ପ୍ରକୃତିକୁ ନିଜର। ଯାହା ପାଇଁ ଆଜି କରୋନା ଭୂତାଣୁ ମହାମାରୀ ସାରା ବିଶ୍ୱର। ସତର୍କ ନ ରହି ଉଚ୍ଛୃଙ୍ଖଳ ହେଲେ କ୍ଷମା ଦେବେ ନାହିଁ ଈଶ୍ୱର।
ସେଇ ଏତେ କଥା ନାହିଁ, ତମେ ଆଗ ଜୋରିମାନାଟା ବାହାର କର।
ଦେଖ ଖବର, ରଖ ନଜର।